ଆପଣମାନେ ସମସ୍ତେ ଜର୍ଜ ବର୍ନାର୍ଡ ଶାଙ୍କୁ ଶୁଣିଥିବେ, ତାଙ୍କର ପ୍ରସିଦ୍ଧି ବିଷୟରେ ବି ଜାଣିଥିବେ। ଥରେ ଜଣେ ମହିଳା ଜର୍ଜ ବର୍ନାର୍ଡ ଶାଙ୍କୁ ରାତ୍ରି ଭୋଜନ କରିବା ପାଇଁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ତ ଅତ୍ୟଧିକ ବ୍ୟସ୍ତ ଥିବା ସତ୍ତ୍ୱେ ବର୍ନାର୍ଡ ଶ' ନିମନ୍ତ୍ରଣ ସ୍ୱୀକାର କରିଥିଲେ। ତେଣୁ ବ୍ୟସ୍ତତା ଭିତରେ ସେ ତାଙ୍କର ଦୈନିକ ଯେଉଁ ପୋଷାକ ଥିଲା, ସେ ପୋଷାକକୁ ନ ବଦଳାଇ ହିଁ ମହିଳାଙ୍କ ଘରେ ପହଞ୍ଚି ଯାଇଥିଲେ। ତ ସେଇ ଭଦ୍ର ମହିଳା ତାଙ୍କୁ ଦେଖି ଖୁସି ହେଲେ, କିନ୍ତୁ ତାଙ୍କର ବସ୍ତ୍ରକୁ ନେଇ ସେ ନିରାଶ ହୋଇଗଲେ ଏବଂ ସେଇ ଭଦ୍ର ମହିଳା ଜଣକ ବର୍ନାର୍ଡ ଶାଙ୍କୁ କହିଲେ ଯେ ଆପଣ ମଟର ଗାଡ଼ିରେ ବସିଯାଆନ୍ତୁ ଏବଂ ଭଲ ବସ୍ତ୍ରଟିଏ ପରିଧାନ କରିକି ଆସନ୍ତୁ। ତେଣୁ ବର୍ନାର୍ଡ ଶ' ତୁରନ୍ତ ଚାଲିଗଲେ ଏବଂ କିଛି ସମୟ ପରେ ଏକ ଦାମିକିଆ ବସ୍ତ୍ର ପିନ୍ଧି ମହିଳାଙ୍କ ଘରକୁ ଆସିଲେ। ସମସ୍ତେ ଖାଦ୍ୟ ଖାଇବା ଆରମ୍ଭ କଲେ। ଖାଦ୍ୟ ପରସା ଯାଇଛି। ତ ଖାଦ୍ୟ ଖାଇବା ଆରମ୍ଭ କଲାବେଳେ ଦେଖିଲେ ଯେ ବର୍ନାର୍ଡ ଶ' କ'ଣ କରୁଛନ୍ତି, ପ୍ଲେଟ୍ରେ ବଢ଼ାଯାଇଥିବା ସମସ୍ତ ଖାଦ୍ୟକୁ ନିଜେ ନ ଖାଇ ସେ ଯେଉଁ ଦାମିକା ବସ୍ତ୍ର ପିନ୍ଧିଥିଲେ, ସେଇ ବସ୍ତ୍ର ଉପରେ ବୋଳୁଛନ୍ତି ଏବଂ କହୁଛନ୍ତି, ହେ ମୋର ବସ୍ତ୍ର, ତୁମକୁ ନିମନ୍ତ୍ରଣ ମିଳିଛି, ତେଣୁ ତୁମେ ଖାଦ୍ୟ ଗୁଡ଼ାକୁ ଖାଇଯାଅ। ବାରମ୍ବାର ସେ କହୁଛନ୍ତି, ମୋର ବସ୍ତ୍ର, ଖାଇଯାଅ, ଖାଇଯାଅ। ସମସ୍ତେ କହିଲେ, ବର୍ନାର୍ଡ ଶ' କ'ଣ ପାଗଳ ହେଇଗଲେ? ଇଏ ଆପଣ କ'ଣ କରୁଛନ୍ତି? ତ ସେହି ପାର୍ଟିରେ ଯୋଗ ଦେଇଥିବା ଅନ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବର୍ନାର୍ଡ ଶ' କହିଲେ, ମୋତେ ଯାହା କରିବା କଥା ମୁଁ ତାହା ହିଁ ତ କରୁଛି। ଇଏ ଯେଉଁ ନିମନ୍ତ୍ରଣ ଭଦ୍ର ମହିଳା ମୋତେ ଦେଇଛନ୍ତି, ସେ ମୋତେ ନୁହେଁ, ମୋ ବସ୍ତ୍ରକୁ ଦେଇଛନ୍ତି। ତେଣୁ ଆଜିର ଖାଦ୍ୟ ମୋର ବସ୍ତ୍ର ହିଁ ଖାଇବ। ମୋତେ ସେ ଦାମିକିଆ ବସ୍ତ୍ର ପିନ୍ଧି ଆସିବା ପାଇଁ କହିଲେ, ଅର୍ଥାତ୍ ନିମନ୍ତ୍ରଣ ବସ୍ତ୍ର ପ୍ରତି ହିଁ ଥିଲା। ତେଣୁ ଏ ଖାଦ୍ୟର ପ୍ରଥମ ହକଦାର ହେଉଛି ମୋ ବସ୍ତ୍ର, ମୁଁ ନୁହେଁ। ଏହିପରି କହିବା ମାତ୍ରେ ପାଟିରେ ନୀରବତା ରହିଗଲା। ନିମନ୍ତ୍ରଣ ଦେଇଥିବା ମହିଳାଙ୍କର ଲଜ୍ଜାର ସୀମା ରହିଲା ନାହିଁ। ସେ ବୁଝି ସାରିଥିଲେ ଯେ ବ୍ୟକ୍ତିର ମୂଲ୍ୟାଙ୍କନ ତାର ପ୍ରତିଭାରୁ ହୋଇଥାଏ, ତାର ପରିଧାନରୁ ନୁହେଁ, ତାର ବସ୍ତ୍ରରୁ ନୁହେଁ।